ପ୍ରମୁଖ ଶାସନ ସଚିବଙ୍କ ମଲ୍ଲାର ସାହି ଗସ୍ତ। ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ରବିବାର ଦିନ ଯାଜପୁର ଜିଲ୍ଲା ଗସ୍ତ କରି ଖଣି ଅଞ୍ଚଳରେ ଥିବା ମଲ୍ଲାର ସାହିର ମାଙ୍କେଡ଼ିଆଙ୍କ ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ ବାବଦରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ ପ୍ରଥମେ ଗୋପାଳପୁରରେ ହସ୍ତତନ୍ତ ପ୍ରକଳ୍ପ, ମାର୍କେଟ ଗୃହ ଓ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଥିଲେ। ପରେ ଦାନଗଦି ବ୍ଲକର ଦାନଗଦି ମେଡିକାଲ, ସୁକିନ୍ଦା ମେଡିକାଲ ଓ ସୁକିନ୍ଦା ବ୍ଲକର ରାଁସୋଳ ପଞ୍ଚାୟତର କଲରଙ୍ଗୀଠାରେ ଥିବା ମାଙ୍କେଡ଼ିଆ ଜନବସ୍ତି ବୁଲି ପରିଦର୍ଶନ କରିଥିଲେ। ପରେ ଖଣି ନିଗମର ସ୍ୱାସ୍ଥ୍ୟ କେନ୍ଦ୍ର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ତା ସହ ନିର୍ମାଣାଧୀନ ଓ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକଳ୍ପର ବ୍ୟୟବରାଦ, ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ ଆଲୋଚନା କରିଥିଲେ। ଜିଲ୍ଲାପାଳ ଅମ୍ବର କୁମାର କର ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ସଚିବ ମଧ୍ୟ ଉପସ୍ଥିତ ଯନ୍ତ୍ରୀ ଓ ଅଧିକାରୀଙ୍କ ସହ ଆଲୋଚନା କରି କିପରି ଏହି ନୂଆ ସରକାରଙ୍କର ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରାଯିବ, ସେ ନେଇ ସମସ୍ତଙ୍କୁ ଆଦେଶ ଦେଇଥିଲେ।
ନାଇଁ, ଆମେ ସବୁ ଯୋଜନା ଜିଲ୍ଲାରେ କେମିତି ଚାଲିଛି, କାର୍ଯ୍ୟକାରୀ ହେଉଛି, ତାକୁ ଦେଖିବା ଅଛି। ତ ଆମେ ସେଇ ଯୋଜନାରୁ କିଛି କିଛି ସବୁ ଦେଖୁଛୁ ଆଉ ମାନେ କେମିତି ସ୍କୁଲ ଚାଲିଛି, କେମିତି ହେଲ୍ଥ ସେଣ୍ଟର ଚାଲିଛି, କେମିତି ଆମର ଟ୍ରେନିଂ, ସ୍କିଲ୍ ଟ୍ରେନିଂ ଚାଲିଛି। ତ ଏଠି ଗୋଟେ ଆମେ ଆସିଲୁ, ଦେଖିଲୁ ଏଠି କ'ଣ କେମିତି ରହିଛନ୍ତି। ଏଇଟା ଗୋଟେ ଆପଣ ଜାଣିଛନ୍ତି PVTG area ଗୋଟେ। ତ ଏମାନେ ଏଠି ସବୁ ତାଙ୍କୁ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାଙ୍କର କ'ଣ ଦରକାର ଅଛି, ମାନେ ଲାଇଭଲିହୁଡ ସ୍କିମ୍ ପାଇଁ। ସୋ ସେମାନଙ୍କ ଯାହା ଆବଶ୍ୟକତା ଅଛି, ସେଇଟା ଆମେ ବୁଝିଲେ ଆମେ ଯାଇକି ସେଠି କହିପାରିବୁ। ଯୋଉ ଯୋଉ ଡିପାର୍ଟମେଣ୍ଟ ଅଛନ୍ତି, ସେ ସବୁ ଡିପାର୍ଟମେଣ୍ଟକୁ ମୋ ତରଫରୁ ଚିଠି ଯିବ ଯେ ଏଇଠି ସବୁ ଇଏ କରନ୍ତୁ। ଜିଲ୍ଲାପାଳ ଅଛନ୍ତି, BDO ବି ଅଛନ୍ତି, ସେମାନେ ଜାଣିଦେଲେ କ'ଣ କ'ଣ କାର୍ଯ୍ୟ। ତାଙ୍କୁ ଯଦି କିଛି ଅର୍ଥର ବ୍ୟବସ୍ଥା ଇଏ ରହିଛି, ତାହେଲେ ତାକୁ ଆମେ ଦେଖିବୁ, ସେ ସ୍କିମ୍ର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବୁ।
ସାର୍, ତାମାନେ
ହେଉଛି ଯାହା ତାଙ୍କର ଦରକାର। ଆମେ ସବୁ ୟଙ୍ଗ ପିଲାଙ୍କୁ ଦେଖିଲୁ, ଦଶମ ଶ୍ରେଣୀ ପରେ ଆଉ ସେମାନେ ପାଠ ପଢି ପାରୁନାହାନ୍ତି। ତାଙ୍କୁ କେମିତି ବ୍ୟବସ୍ଥା ହବ? ଯୋଉମାନେ ପାଠ ପଢିବାକୁ ଚାହୁଁଛନ୍ତି, ସେମାନେ କେମିତି ଯୋଉଠି ଆଡମିସନ ପାଇବେ, ସେଠି କେମିତି ତାଙ୍କର ସ୍କଲାରସିପ ମିଳିଲେ ସେମାନେ ଯାଇ ପଢିପାରିବେ। ତାପରେ ତାଙ୍କୁ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଜିଲ୍ଲାପାଳ କହିଛନ୍ତି ନିଜେ ଆସିବେ ଥରଟେ ଆଉ ଥରେ। ଯେଉଁମାନେ ସବୁ ଦଶମ ଶ୍ରେଣୀ ପଢେଇକି ରହିଯାଇଛନ୍ତି, ଝିଅମାନେ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ସେମାନେ ତାଙ୍କୁ କେମିତି ଟ୍ରେନିଂ ଆଉ ଦିଆହେଇପାରିବ, ସ୍କିଲ୍ ଟ୍ରେନିଂ। କେତେ ଜଣ ସେମାନେ ଟେଲରିଂ ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ସେ କଲେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ ଆଉ ଆଗକୁ ସେମାନେ ନିଜ ସ୍ୱାବଲମ୍ବୀ ହେଇପାରିବେ।
କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।